All Odisha Ladies Anganwadi Workers Association ପକ୍ଷରୁ ବିଶାଳ ପ୍ରତିବାଦ କରାଯାଉଛି। ଗତ ନଭେମ୍ବର 21 ତାରିଖରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 37 ଦିନ ଧରି ଲୋୟାର ପିଏମ୍ଜି ଠାରୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାରେ ପ୍ରତିବାଦ କରିଆସୁଥିବା ଏହି ସଂଘ ଭଦ୍ରକରେ ଲଢ଼େଇକୁ ଜୋରଦାର କରିଛି। ଏକ ବିଶାଳ ଶୋଭାଯାତ୍ରାରେ ଗାନ୍ଧୀ ପଡ଼ିଆଠାରୁ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା କରିଥିଲେ। ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିବା ସହିତ ରାଜରାସ୍ତାରେ ଗର୍ଜିଥିଲେ। 8 ଦଫା ଦାବି ନେଇ ପୂର୍ବରୁ ବହୁବାର ଆନ୍ଦୋଳନ ହୋଇଥିଲା। ଏହି ସଂଘ ତାର ଆନ୍ଦୋଳନକୁ ଜୋରଦାର କରିବା ସହ ସରକାରଙ୍କୁ ଚେତାବନୀ ଦେଇଛନ୍ତି, ଯଦି ତାଙ୍କର ନ୍ୟାଯ୍ୟ ଦାବି ପୂରଣ ନ ହୁଏ ତେବେ ଏହି ଆନ୍ଦୋଳନକୁ ଜୋରଦାର କରିବା ସହ ରାଜରାସ୍ତାରେ ଲଢ଼େଇ କରିବା ପାଇଁ ସୂଚାଇ ଦେଇଛନ୍ତି। ତେବେ ସେମାନଙ୍କ ଦାବି ଅନୁଯାୟୀ 2018ରେ ଆନ୍ଦୋଳନ ସମୟରେ ବହିଷ୍କୃତ ହୋଇଥିବା 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି, ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା, ଯେତେଦିନ ମାନ୍ୟତା ଦିଆଯାଏ ନାହିଁ ସେ ପର୍ଯ୍ୟନ୍ତ କର୍ମୀମାନଙ୍କୁ 18,000 ଓ ସହାୟିକାମାନଙ୍କୁ 9,000 ଟଙ୍କା ସହିତ ଇପିଏଫ୍ ଓ ଗ୍ରାଚ୍ୟୁଟିରେ ସାମିଲ କରାଯିବା, ମିନି ଅଙ୍ଗନବାଡ଼ି ଉଚ୍ଛେଦ କରି ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦେବା, ଅଙ୍ଗନବାଡ଼ି କର୍ମଚାରୀ ଓ ସହାୟିକାମାନଙ୍କୁ ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଓ ମାସିକ ପେନ୍ସନ୍ ପ୍ରଦାନ କରିବା, କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ 5 ଲକ୍ଷ ସହିତ ଜଣଙ୍କୁ ସରକାରୀ ଚାକିରି, ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମୀକୁ ବାଦ୍ ଦେବା ଓ ପୋଷଣ ଟ୍ରାକ୍ରେ ଅନଲାଇନ୍ ଲୋକସେବାକୁ ବନ୍ଦ କରିବା, ନୂତନ ଶିକ୍ଷାନୀତି ଓ ଯୋଗ୍ୟତା ଆଧାରରେ ବୟସ ସୀମା ନ ରଖି ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀର ମାନ୍ୟତା, ଶତକଡ଼ା 80 ଭାଗ ଅଙ୍ଗନବାଡ଼ି କର୍ମୀଙ୍କୁ ପଦୋନ୍ନତି ଦିଆଯାଉଥିବା ବେଳେ ଆଉ 50 ଭାଗ କର୍ମୀମାନଙ୍କୁ ସୁପରଭାଇଜର ପଦବୀରେ ପଦୋନ୍ନତି ଦେବା ଆଦି 8 ଦଫା ଦାବି କରିଛନ୍ତି।
ଆଜି ଆନ୍ଦୋଳନର 37ତମ ଦିବସ। ଲୋୟର ପିଏମଜିରେ ଦେଖୁଥିବେ ଭଉଣୀମାନେ ଅହରାତ୍ର ଦିବାନିଶି ସେଠି ପଡ଼ିକି ରହିଛନ୍ତି। ଏ ନିଦାବିଷ୍ଣୁ ସରକାରଙ୍କର ନିଦ ଭାଙ୍ଗୁ ନାହିଁ। ସରକାର କେବେ ବି ସଚେତନ ହଉନାହାନ୍ତି, ବାରମ୍ବାର ଡାକୁଛନ୍ତି, ଆଲୋଚନା ହଉଛି ସେମାନଙ୍କ ସହିତ, କିନ୍ତୁ କୌଣସି ନିର୍ଯାସ ବାହାରୁନି ଆମ ସପକ୍ଷରେ। ସରକାର କହୁଛନ୍ତି ତୁମେ ଯାଅ କରିବ, କାମ କର, ଆମେ ବଢେଇବୁ। କିନ୍ତୁ ସେଇ ତ 2018-17 ମସିହାରେ ସେଇ ଉକ୍ତି ଥିଲା, 2018 ମସିହାରେ ସେଇ ଉକ୍ତି ଥିଲା, ପୁଣି 2022 ମସିହାରେ ବି ସେଇ। ଯାହା କରିବେ, ଯୋଉଟା କରିବେ, ସେଇଟା ଆଗେ ଲେଖା ଆକାରରେ ଆମକୁ ଦେଇ। ଆମେ ତ କାଲି ଯାଇ ପୁଣି ଆମ କାମରେ ନିଯୁକ୍ତି ଦବୁ। ଆମେ କଣ ଚାହୁଁଛୁ ରାଜରାସ୍ତାରେ ବସିକି ଏଇଭଳି ଆମକୁ ଭଲ ଲାଗୁଛି କି ସାର୍? ତେଣୁ କଣ ପାଇଁ ଯୋଉ ପୋଷଣ ନାଁରେ ଚାଲିଛି କାର୍ଯ୍ୟକ୍ରମ, କଣ ପୋଷଣର ସଫଳ ରୂପାୟନ ହଉଛି ଆମକୁ କୁହନ୍ତୁ। ଯୋଉ 0ରୁ 6 ବର୍ଷ ପର୍ଯ୍ୟନ୍ତ ପିଲା, ଗର୍ଭବତୀ ମା ଶୁଣୁଛନ୍ତି ଭାଷଣ, ମମତା ଯୋଜନା ବନ୍ଦ, ଛତୁଆ ବଣ୍ଟନ ବନ୍ଦ, ଅଣ୍ଡା ବଣ୍ଟନ ବନ୍ଦ। ଏ ଯୋଉ ଗାଁ ମାନଙ୍କରେ ଯୋଉ ଉଠିଲାଣି ଯୋଉ ଅଭିଯାନ, ଦସ୍ତଖତ ଅଭିଯାନ, ଆମେ ଆଜି କଲେକ୍ଟରଙ୍କୁ ପ୍ରଦାନ କରିବୁ। ଦେଖିବେ ପ୍ରତ୍ୟେକ ଗାଁ ଗାଁ ଦେଖିଥିବେ ଇଲେକ୍ଟ୍ରୋନିକ୍ସ ମିଡିଆ ବର୍ତ୍ତମାନ ତ ସବୁ ସଚେତନ, କଥା କିଛି ଲୁଚି ରହୁନି। କଣ ଗାଁ ଗାଁ ମାନଙ୍କରେ ଅଭିଭାବକ ମାନେ କି ଅବସ୍ଥାରେ ତାଙ୍କର ନିଜର ମତ ବ୍ୟକ୍ତ କରୁଛନ୍ତି। ନିଶ୍ଚିତ ନିଶ୍ଚିତ ଆମେ କାଲି ଦେଖନ୍ତୁ ଯୋଉଭଳି ଭାବରେ ଆମକୁ ସେ ହନ୍ତସନ୍ତ କରିକି ବିଚ୍ ରାସ୍ତା ଉପରେ ମାରୁଛନ୍ତି, ଆମେ ଜ୍ୱଳନ୍ତ ଗୋଟେ ଗୋଟେ ଅଗ୍ନିପିଣ୍ଡ। ଆଗାମୀ ନିର୍ବାଚନ ଆମେ ଦେଖେଇଦବୁ। ଆମେ ସାରା ରାଜ୍ୟରେ 1,20,000 ଅଙ୍ଗନବାଡି କର୍ମୀ। ଯଦି ମୁଁ ଏକୁଟିଆ, ମୋ ସ୍ୱାମୀ ବି ମତେ ଭୋଟ ଦବ, ମୋ ପୁଅ ବି ମତେ ଭୋଟ ଦବ। ତେଣୁ ଗୋଟେ ପରିବାର ଆମେ ପାଞ୍ଚ ପାଞ୍ଚ ଭୋଟ କଲେକ୍ଟ କରିପାରିବୁ ନିଶ୍ଚିତ ଭାବରେ। ଏ ସରକାର ପରିବର୍ତ୍ତନ ଦରକାର, କାରଣ ସେ ବୁଝୁନାହାନ୍ତି କିଛି କଥା। ଯେ ନ ବୁଝିବ ତାଙ୍କୁ କିଭଳି ଭାବରେ ଆମେ କଣ କହିପାରିବୁ ଆଉ? ତେଣୁ ପରିବର୍ତ୍ତନ ନିହାତି ଆବଶ୍ୟକ, ଆମେ ପରିବର୍ତ୍ତନ ଚାହୁଁଛୁ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.